ପୁରୀ ବାଲୁଖଣ୍ଡ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ମା ନାରାୟଣୀ। ତେବେ ପୌରାଣିକ ତଥ୍ୟ ଅନୁଯାୟୀ ମା କେଉଁ କାଳରୁ ଏଠାରେ ଅବସ୍ଥାନ କରିଛନ୍ତି। ମା ଦଶଭୁଜା ରୂପରେ ଏଠାରେ ପୂଜା ପାଉଛନ୍ତି। କଳାପାହାଡ଼ ଆକ୍ରମଣରେ ମାଙ୍କ ମନ୍ଦିର ଆଉ ମାଙ୍କ ବିଗ୍ରହ ଭାଙ୍ଗି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସ୍ୱପ୍ନାଦେଶ ହେଇ ମା ପୂଜା ପାଉଛନ୍ତି। ଏଥିସହ ସତ୍ୟଯୁଗର ମନ୍ଦିର ବୋଲି ଏଥିରେ ତଥ୍ୟ ରହିଛି। ତେବେ ମା ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇଥାନ୍ତି। ଏବେ ମାଙ୍କର ପୀଠରେ ପହିଲି ଭୋଗର ଆସର ଜମୁଛି। ତେବେ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୂଜାନୀତି ଅନୁସାରେ ଏଠାରେ ମଧ୍ୟ ପୂଜା କରାଯାଇଥାଏ। ତ ସୀମାଞ୍ଚଳ ମାଙ୍କର, ମା ନାରାୟଣୀଙ୍କର ଯେଉଁ ରୀତିନୀତି ପୂଜା ଅର୍ଚ୍ଚନା ତାହା କିଭଳି କରାଯାଇଥାଏ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ ଆମେ କହିବା ଇଏ ଯେଉଁ ନାରାୟଣୀଙ୍କ ପୀଠ ରହିଛି, ଇଏ ସତ୍ୟ ଯୁଗର ମନ୍ଦିର ବୋଲି କୁହାଯାଉଛି ଏବଂ ପ୍ରାୟତଃ ବାଲୁଖଣ୍ଡ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ମା ଆଜି ଏଠି ପୂଜା ପାଉଛନ୍ତି। ଏବଂ ବିଶେଷ ଭାବେ ଇଏ କୁହାଯାଏ ଯେ କଳା ପାହାଡ଼ର ଆକ୍ରମଣରେ ମନ୍ଦିର ସହିତ ଇଏ ମାଙ୍କର ମଧ୍ୟ କିଛି ସମୟ ପାଇଁ ଯେଉଁ କିଛି ଯେଉଁ ଦଶଭୁଜା ମାଙ୍କର ମଧ୍ୟ ଯେଉଁ ମୂର୍ତ୍ତି କିଛି କ୍ଷୟ ହୋଇଥିଲା, ତା ପରବର୍ତ୍ତୀ ସମୟରେ ସ୍ୱପ୍ନାଦେଶ ହେଇକି ମା ପୁଣି ଥରେ ପୂଜା ପାଉଛନ୍ତି। ଇଏ ସ୍ୱତନ୍ତ୍ର ରୀତିନୀତିରେ ପୂଜା ପାଆନ୍ତି ଏଠି ଏବଂ ବିଶେଷ ଭାବେ ଇଏ ବୈଷ୍ଣବ ରୂପରେ ମାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସ୍ଥାନୀୟ ବାସିନ୍ଦାମାନେ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ବିଶେଷ ଭାବେ ଏହି ସମୟରେ ଯେଉଁ ପହିଲି ଭୋଗ ଚାଲିଛି, ଏ ପହିଲି ଭୋଗ ଆସର ରହିଛି। ଏଠି ସକାଳୁ ସକାଳୁ ମାଙ୍କର କିଭଳି ଭାବରେ ଭୋଗ କରାଯାଉଛି, ଇଏ ଭୋଗ ଦେଖନ୍ତୁ ଏବଂ ମାଙ୍କର ମଧ୍ୟ ଆଳତି ଚାଲିଛି। ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଳତି ଆରମ୍ଭ ହୋଇଯାଇଛି ଏବଂ ତାରି ଭିତରେ ଯଦି ଆମେ ଦେଖିବା ମାଙ୍କର କ'ଣ ପୂଜାନୀତି କରାଯାଉଛି ଏଠି, ମାଙ୍କର କିଭଳି ଭାବରେ ପୂଜାନୀତି କରାଯାଇଥାଏ ଏବଂ କ'ଣ କ'ଣ ଥାଏ ଏଠି ମାଙ୍କର?
ମାଙ୍କର ଷୋଳ ପୂଜାରେ ଆଜ୍ଞା, ଏ ଅଞ୍ଚଳର ଆଜ୍ଞା 9 10 ମିଶିକିରି 13 ପଞ୍ଚାୟତ ମିଶିକିରି ତାଙ୍କର ବହୁତ ବଡ଼ ପାଳି ଅଛି। ଷୋଳ ପୂଜାରେ 16ଟା ପୂଜା କରନ୍ତି। ସପ୍ତମୀ, ଅଷ୍ଟମୀ, ନବମୀରେ ତାଙ୍କର ବି ଧୁମଧାମ ଏଠି ପାଳି ଅଛି। ଦଶହରା ଦିନ ଠାକୁରାଣୀଙ୍କର ଯାହା ସୁନା ରୂପା ଅଛି ଦଶହରାରେ ସବୁ ବେଶଭୂଷା।
ଏଠି ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଇଏ ପରମ ବୈଷ୍ଣବ ବୋଲି କୁହାଯାଉଛି ଏଠି ମା। ଏବଂ ମାଙ୍କର ଆଉ କ'ଣ ପୂଜାନୀତି କରାଯାଉଛି?
ଷୋଳ ପୂଜା ହୁଏ। ତାପରେ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ତାଙ୍କର ମାଆଙ୍କର ଗୋଟେ ପୂଜା ହୁଏ। ଆଉ ମା ହେଲେ ଅଭୟଦାୟିନୀ କରୁଣାମୟୀ ମା ନାରାୟଣୀ। ସିଏ ତାଙ୍କ କରୁଣାରେ ଏ ସଂସାର ସମସ୍ତଙ୍କର ମନୋକାମନା ବି ବହୁତ ପୂର୍ଣ୍ଣ। ଯେଉଁମାନେ ମାନସିକ କରୁଛନ୍ତି, ତାଙ୍କ ମନୋକାମନା ବି ପୂର୍ଣ୍ଣ ହେଉଛନ୍ତି। ସିଏ ମା ହେଉଛନ୍ତି ଜଣେ ସ୍ୱତନ୍ତ୍ର ଯେଉଁ ସୃଷ୍ଟି କରନ୍ତି, ସିଏ ମାନେ ଭକ୍ତମାନଙ୍କୁ ସୃଷ୍ଟି କରିଛନ୍ତି ଏଠି ସମସ୍ତଙ୍କୁ। ଆଉ ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ତାଙ୍କର କେମିତି ମନୋକାମନା ପୂର୍ଣ୍ଣ ହୁଏ ସେମାନେ ବି ଜାଣିଛନ୍ତି, ଯେଉଁମାନେ ଭକ୍ତ ଆଣିଛନ୍ତି। ଅଭୟଦାୟିନୀ କରୁଣାମୟୀ ମା ନାରାୟଣୀ ବସିଛି ଚାହିଁ, ଜଗତ ମଙ୍ଗଳ ପାଇଁ, ଭକତ ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ, ଭକତ ମଙ୍ଗଳ ପାଇଁ। ମାଙ୍କର ଏଇ ଆଶୀର୍ବାଦ ନେଇକରି ଆମେ ସମସ୍ତେ ଏଠି।
ନିଶ୍ଚିତ ମାଙ୍କର ପୂଜା ପାଠ କରାଯାଏ, କିଭଳି ଭାବରେ ପୂଜା ପାଠ କରାଯାଇଥାଏ ଏବଂ କୁହାଯାଉଛି ଯେ ମା ଏଭଳି ଭାବରେ ରହିଛନ୍ତି ଏବଂ ସତ୍ୟ ଯୁଗରୁ ମାଙ୍କର ଆବାହନ ରହିଛି ଏବଂ ସତ୍ୟ ଯୁଗରୁ ମାଙ୍କର ରହିଛି।
ମାଙ୍କର ଏଠି ଆମର ସତ୍ୟ ଯୁଗରୁ ମା ଥିଲେ। ତାପରେ ବି ଆମେ ଜେଜ ବାବା ଏମିତି ପୂଜା କରି ଆସିଥିଲେ। ଏବେ ବି ସୁଦ୍ଧା ଆମେ ପୂଜା କରୁଛୁ।
ନିଶ୍ଚିତ ପକ୍ଷେ ଦେଖୁଥିଲେ ଏବଂ ଯେଉଁ ଆଜି ଆଳତି କରାଯାଉଛି ଏବଂ ସକାଳୁ ସକାଳୁ ପହିଲି ଭୋଗର ମଧ୍ୟ ଭୋଗ କରାଯାଇଛି, କ'ଣ କେମିତି ରହିଛି ନୀତିକାନ୍ତି ରହିଛି ଆଜି?
ଆଜ୍ଞା, ମାଙ୍କର ଯେମିତି ନୀତି ହେବା କଥା, ସକାଳୁ ଭୋର ଠାରୁ ଏପର୍ଯ୍ୟନ୍ତ ବାଳଭୋଗ, ମାଜଣା ବାଳଭୋଗ ସହିତ ଆଉ ମାଙ୍କର ପହିଲି ଭୋଗର ଧୂପ ଯାହା ହେଲା, କ୍ଷୀରି ଖେଚେଡ଼ି ଆଉ ଅନ୍ନ ଡାଲମା, କ୍ଷୀରି ଖେଚୁଡ଼ି, ଅନ୍ନ ଡାଲମା କ୍ଷୀରି।
ସକାଳୁ ସକାଳୁ ଏଇ ଯେଉଁ ଶ୍ରୀମନ୍ଦିର ଯେବେଠୁ ଗତ ଧନୁ ସଂକ୍ରାନ୍ତିଠୁ ଆରମ୍ଭ ହୋଇଛି ପହିଲି ଭୋଗ, ମକର ସଂକ୍ରାନ୍ତି ପ୍ରତ୍ୟେକ ଦିନ ଏଭଳି ଭାବରେ ସକାଳୁ ସକାଳୁ ଭୋଗ ହେବ?
ଆଜ୍ଞା, ପହିଲି ଭୋଗ ଏଇ ମାସକ ଯାକ ହେବ, ଧନୁ ସଂକ୍ରାନ୍ତିରୁ ମକର।
ଇଏ ସତ୍ୟ ଯୁଗର ମା ରହିଛନ୍ତି ଏବଂ ବାଲୁଖଣ୍ଡ ଜଙ୍ଗଲ ଭିତରେ ମାଙ୍କର କ'ଣ ମହିମା ରହିଛି, ଯାହାକୁ ନେଇକି ଆମେ ଦେଖୁଥିଲେ ଆଜି ମଧ୍ୟ ଅନେକ ଭକ୍ତ ମଧ୍ୟ ସମାଗମ।
ଆଜ୍ଞା, ମାଙ୍କର ତ ଅନେକ ମହିମା ଅଛି, ଅପାର କରୁଣା ମାଙ୍କର, କରୁଣାମୟୀ ସେ। ଆଉ ଯିଏ ଯାହା ମାନସିକ କଲେ ମଧ୍ୟ ତାଙ୍କ ମାନସିକ ପୂର୍ଣ୍ଣ ହେଉଛି। ବହୁତ ମାନସିକ ପୂର୍ଣ୍ଣ କରୁଛନ୍ତି ମା।
କୁହାଯାଏ ଯେ କଳାପାହାଡ଼ ଆକ୍ରମଣରେ ମାଙ୍କର ମନ୍ଦିର କିଛି ଭାଙ୍ଗି ଯାଇଥିଲା ଏବଂ ମାଙ୍କର ଦଶଭୁଜା ମଧ୍ୟ ଇଏ ହେଇଥିଲା, କ୍ଷତି ହେଇଥିଲା, ତା ଭିତରେ ପୂଜା ଅର୍ଚ୍ଚନା ମଧ୍ୟ ପାଉନଥିଲେ ମା।
ଆଜ୍ଞା, କଳାପାହାଡ଼ ପିରିୟଡ଼ରେ କିଛି କ୍ଷତ ବିକ୍ଷତ କରିଦେଇଥିଲେ, ମା ଅବହେଳିତ ଅବସ୍ଥାରେ ଥିଲେ, ପୂଜା ପାଉନଥିଲେ। ଆଉ ସମୟକ୍ରମେ ଆମ ବାବା ଆସି ପୂଜା ସୁଜା କରିଥିଲେ।
ନିଶ୍ଚିତ ଯାହା କୁହାଯାଏ ଯେ ମାଙ୍କର ଯେଉଁ ଆପଣମାନେ ଆଜି ଦର୍ଶନ କରିବାକୁ ଆସିଛନ୍ତି ଏବଂ କିଭଳି ରହିଛି ମାଙ୍କର ମହିମା କ'ଣ ରହିଛି?
ମାଙ୍କର ଏଇ ଅପାର କରୁଣା ମହିମା। ମାଆଙ୍କୁ ଯିଏ ବି ଯାହା ମନାସ କରେ, ସେ ମନ ମାଆଙ୍କୁ ଠିକ୍ ସେ ତାର ସେ ମା ନାରାୟଣୀ। ମା ଏଇ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ମା ନାରାୟଣୀ ଅବସ୍ଥିତ। ଏଇ ଯେଉଁ ମା ନାରାୟଣୀଙ୍କ ପୀଠରେ ଏକ ଗୋଟେ ସୁନ୍ଦର କମିଟି କରି ମାଆଙ୍କର ସବୁ ତଦାରଖ କରି ମାଆଙ୍କର ନୂତନ ମନ୍ଦିର ସବୁ ଗଠନ କରାଯାଇଅଛି।
ଯେଉଁ ନୀତି ହେଇଥାଏ, କେମିତି ନୀତି ହେଇଥାଏ? କୁହାଯାଉଛି ବିମଳାଙ୍କ ମନ୍ଦିର ଆଧାରରେ ଏଠି ନୀତି ହେଇଥାଏ।
ହଁ, ମା ଜଗନ୍ନାଥ ପୁରାଣ ବିମଳାଙ୍କ ମନ୍ଦିର ନୀତି ମାଆଙ୍କ ନୀତିଗତ ସବୁ କରାଯାଇଥାଏ।
ନିଶ୍ଚିତ ଭାବେ ଆପଣମାନେ ଆଜି ଦର୍ଶନ କରୁଛନ୍ତି ସକାଳୁ ସକାଳୁ ଆସି ମାଙ୍କର ଏବଂ ଏଇ ପୀଠରେ କିଭଳି ଭାବରେ ରହିଛି ଏବଂ ୟାର କିଭଳି ଭାବରେ ମାଙ୍କର ଯେଉଁ ଯାହା କୁହାଯାଏ ସତ୍ୟଯୁଗରୁ ମା ଏଠି ବିରାଜମାନ କରିଛନ୍ତି, ତାର ଭିତରେ ପ୍ରତ୍ୟେକ ଦିନ ବିମଳାଙ୍କ ମନ୍ଦିର ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ କ'ଣ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ ସବୁ? ଆଉ କ'ଣ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ, କ'ଣ କ'ଣ ଆଉ?
ସ୍ୱତନ୍ତ୍ର ନୀତିକାନ୍ତି ଷୋଳ ପୂଜା ସରିସାରିଲା ବାଦେ ତାଙ୍କର ଆଉ ଆମର ଯେଉଁ ଚୈତ୍ର ମାସରେ ଠାକୁରାଣୀଙ୍କର ବହୁତ ବଡ଼ ପୂଜା ଅଛି ଏଠି ଆଜ୍ଞା।
ଘଞ୍ଚ ଜଙ୍ଗଲ ଭିତରେ ମା ଅବସ୍ଥାନ କରିଛନ୍ତି, ଏଠି ପୂଜା ପାଉଛନ୍ତି। ଲୋକ କେମିତି କ'ଣ ଆସନ୍ତି? ଆମେ ଦେଖିଛେ ଆଜି ମଧ୍ୟ ସକାଳୁ ସକାଳୁ ଅନେକ ଭିଡ଼ ଜମିଛି।
ବହୁତ ଲୋକ ଆସନ୍ତି ଆଜ୍ଞା, ସତସଇ ବୟସ୍କନ୍ଦରୁ ଆସନ୍ତି, ବାହାର ଲୋକମାନେ ଆସନ୍ତି। ଏପଟେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି ଆଜ୍ଞା। ସେ ଠାକୁରାଣୀଙ୍କର ଅପାର ଅପାର କରୁଣା ଥିଲା ଆଜ୍ଞା। ସେ ସବୁ କେମିତି ସେ ସାଆନ୍ତାଣୀଙ୍କର ବରାଦରେ ଏଠି ସବୁ କିଛି ହେଇଯାଉଛି। ଏ ସବୁ ଗାଁ ଗଣ୍ଡା ଲୋକମାନେ ମିଳିମିଶିକି ସବୁ କିଛି କରୁଛନ୍ତି ଆଜ୍ଞା। ତାଙ୍କର ବରାଦ ଥିଲା, ତା ଦୁଆର ଟିକେ ଝାଞ୍ଜ କୀର୍ତ୍ତନ ବାଜିବାକୁ ବାଜିଲା ଆଜ୍ଞା। ବହୁତ ଲୋକ ଆସିକିରି ଦର୍ଶନ ଲାଭ କରିକି ଯାଉଛନ୍ତି ଆଉ।
ନିଶ୍ଚିତ ପକ୍ଷେ ଯାହା ଆମେ ଦେଖୁଥିଲୁ, ଯାହା ପୂଜା ଏବଂ ଆଳତି ଯାହା ଯେମିତି ହୁଏ ଏବଂ ତାର ଭିତରେ ସନ୍ଧ୍ୟା ସମୟରେ ଆଉ କ'ଣ କ'ଣ ନୀତି ହେଇଥାଏ ଏଠି?
ସନ୍ଧ୍ୟା ସମୟରେ ବାଳଭୋଗ ନୀତି ହୁଏ, ଆଳତି ହୁଏ। ଆଳତି ସାରିକି
ସନ୍ଧ୍ୟା ସମୟରେ ବାଳଭୋଗ ହୁଏ।
ଆଜ୍ଞା, ବାଳଭୋଗ ଆଳତି ହୁଏ।
ବିଶେଷ ଆଉ କ'ଣ ନୀତି ଏଇଠି ଅନୁଷ୍ଠିତ ହେଇଥାଏ ମାଙ୍କର ଏବଂ ମାଙ୍କର କ'ଣ ରହିଛି ମହିମା ରହିଛି ଯାହାକୁ ନେଇକି ଆପଣ ଅଙ୍ଗେ ଲିଭେଇଛନ୍ତି? ମାଙ୍କର କ'ଣ ଏମିତି ରହିଛି ତାହେଲେ ଅଙ୍ଗେ ଲିଭେଇଛନ୍ତି ଆପଣ ସେଇ?
ଆଜ୍ଞା, ଏମିତି ତ ଅନେକ କଥା ଅଛି। ତଥାପି ଏବେ ବି ମାନସିକ କରି ଆପଣ ଯଦି ନଡ଼ିଆ ଟିକେ ବସେଇବେ, ତାହେଲେ ମାନସିକ ଆପଣଙ୍କର ପୂର୍ଣ୍ଣ କରୁଛନ୍ତି ମା। ସେଥିପାଇଁ ଆମର ବହୁତ ବିଶ୍ୱାସ ଅଛି ମାଙ୍କ ଉପରେ। ତେଣୁ ମା
ଏଇ ପାଞ୍ଚ ଖଣ୍ଡ ଗାଁର ଲୋକ ଆସନ୍ତି ଦର୍ଶନ କରିବା ପାଇଁ ମଧ୍ୟ ଏଠି ମାଙ୍କ?
ଆଜ୍ଞା, ବହୁତ ଲୋକ ଆସନ୍ତି। ପୂର୍ବ କାଳରୁ ଆମର ଏ ପାଞ୍ଚ ଖଣ୍ଡ ଲୋକ ଆସୁଥିଲେ, ଯେଉଁମାନେ ଜାଣିଥିଲେ। ଏବେ ବହୁତ ଲୋକ ଜାଣିଲାଣି, ବହୁତ ଲୋକ ଆସୁଛନ୍ତି। ରାସ୍ତାଘାଟ ନଥିଲା, ଏବେ ରାସ୍ତାଘାଟ ହେଇଥିବାରୁ ବହୁତ ଲୋକ ଆସୁଛନ୍ତି। ଆଉ ଆମର କମିଟିର ଭାଇମାନଙ୍କ
ଯେହେତୁ ଆମେ ଦେଖୁଥିଲେ ମାଙ୍କର ଏ ଯେଉଁ ଧନୁ ସଂକ୍ରାନ୍ତି, ଗତ 2 ଦିନ ଧରିକି 3 ଦିନ ତଳୁ ଧନୁ ସଂକ୍ରାନ୍ତି ହେଇଛି, ତାପରେ ମକର ସଂକ୍ରାନ୍ତି, ପହିଲି ଭୋଗ ହୋଇଥାଏ। ପହିଲି ଭୋଗରେ ଆଉ କ'ଣ ସ୍ୱତନ୍ତ୍ର ନୀତି ଲାଗିଥାଏ? ଯେମିତି ଶ୍ରୀମନ୍ଦିରରେ ହୁଏ ସେମିତି ପହିଲି ଭୋଗ?
ସକାଳୁ ଖଇ କଦଳୀ ଭୋଗ ହବ, ତାପରେ ଖେଚେଡ଼ି ଭୋଗ ହବ। 8ଟା 9ଟା ଭିତରେ ଖେଚେଡ଼ି ଭୋଗ ହବ। ତାପରେ ସକାଳୁ ନୀତି ସରିଲା, ଖରାବେଳରେ ମଧ୍ୟ ଅନ୍ନ, ଡାଲମା, କ୍ଷୀରି ଯାହା ଯାହା ଯେତେବେଳେ ହବ, ଆଉ ସବୁବେଳେ ଭୋଗ ଚାଲିବ ଆଉ।
ଗୋଟେ ଆମେ ଦେଖୁଥିଲେ ମାହୋଲ, ଗୋଟେ ଆଧ୍ୟାତ୍ମିକ ମାହୋଲ ଖେଳି ଯାଇଛି ଏଠି। ତାର ଭିତରେ ଆପଣ ଗୋଟେ ଭଜନ ଗାଉଛନ୍ତି।
ନମ ନମ ନାରାୟଣୀ, ନମ ନମ ବନବାସିନୀ, ନମ ନମ ନାରାୟଣୀ, ନମ ନମ ବନବାସିନୀ। ଘୋର ବନସ୍ତରେ ଖରା ବରଷାରେ ଘୁରି ବୁଲୁଛୁ ଜନନୀ, ନମ ନମ ନାରାୟଣୀ, ନମ ନମ ବନବାସିନୀ, ନମ ନମ ନାରାୟଣୀ, ନମ ନମ ବନବାସିନୀ।
ନିଶ୍ଚିତ ପକ୍ଷେ ବିଜୟଲକ୍ଷ୍ମୀ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଅଛି ନାରାୟଣୀଙ୍କ ପୀଠ ଏବଂ ତାର ଭିତରେ ମଧ୍ୟ ଆମେ ଦେଖୁଛେ ସକାଳୁ ସକାଳୁ ପହିଲି ଭୋଗର ଆସର ମଧ୍ୟ ଜମିଛି ଏବଂ ଏଭଳି ଭାବରେ ଏକ ମାସ ଧରି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଭୋଗ ଲାଗି କରାଯାଇଥାଏ ଏବଂ ପ୍ରାୟତଃ ଏ ଅଞ୍ଚଳର ଅଞ୍ଚଳବାସୀ ଆସିଥାନ୍ତି ମାଙ୍କ ଦର୍ଶନ କରିବା ପାଇଁ ଏବଂ ଯାହା ମନସ୍କାମନା ଥାଏ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯାହାକୁ ଆଧାର କରିକି ସମସ୍ତେ ଏଠିକି ଆସିଥାନ୍ତି। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ଯେଉଁ ନୀତି, ବିମଳାଙ୍କର ଯାହା ନୀତିକାନ୍ତି ରହିଛି, ଏଠି ମଧ୍ୟ ସେ ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ତାର ଭିତରେ ଆଉ କ'ଣ ସ୍ୱତନ୍ତ୍ର ନୀତି ରହିଛି ଯାହାକୁ ନେଇ ନାରାୟଣୀଙ୍କ ପୀଠରେ ଆମେ ଯାହା ଶୁଣିଛେ, ସାଧାରଣ ଲୋକ କୁହନ୍ତି ଏଠି ସ୍ୱତନ୍ତ୍ର ଭାବେ ଅନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଇଏ ପରମ ବୈଷ୍ଣବୀ କୁହାଯାଉଛି। ଆମେ ଜାଣିଛେ ସବୁଠି ମାଙ୍କ ପୀଠରେ ଆମିଷ ଭୋଗ ଲାଗିଥାଏ, କିନ୍ତୁ ଏଠି ଆମିଷ ଭୋଗ ଲାଗିନଥାଏ।
ନାଇଁ, ଆମିଷ ଭୋଗ ଏଠି ମା ପରମ ବୈଷ୍ଣବୀ ସପ୍ତମୀ ଅଷ୍ଟମୀ ମାଙ୍କ ପାଖରେ ପୁରାପୁରି ଆମିଷ ଭୋଗ ହୁଏନି, ନିରାମିଷ ଭୋଗ ହୁଏ। ମାଙ୍କର ସବୁ ନୀତିକି ଠିକ୍ ଚାଲିଥାଏ।
ଆଜି ସକାଳୁ ସକାଳୁ ମାଙ୍କର ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ମା ନାରାୟଣୀ। ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ମା ତ ସ୍ୱତନ୍ତ୍ର ବୈଷ୍ଣବୀ ଠାକୁରାଣୀ ଆମର। ଏଠି କେବେ ବି ଆମିଷ ଭୋଗ ହୁଏ ନାହିଁ। ଆଉ ପହିଲି ଭୋଗ ଖାସ କରି ମାଙ୍କର ଏଇ ପହିଲି ଭୋଗଟା ବହୁତ, ଆପଣ ବି ରୁହନ୍ତୁ। ଆଉ ପହିଲି ଭୋଗ ଯିଏ ମାଙ୍କ ପାଖକୁ ଥରେ ବି ଆସିଥିବ, ସେ ଜୀବନ ସାରା ହିଁ ଆସିବା ପାଇଁ ଚେଷ୍ଟା କରିବ। ଯେତେବେଳେ ହିଁ ନିଶ୍ଚୟ ନିଶ୍ଚୟ ଡବଲ ତିନି ଡବଲ ଆସିବା ପାଇଁ ଚେଷ୍ଟା କରିବ। ବହୁତ ଠାକୁରାଣୀ, ବହୁତ ପୁରାତନ ଠାକୁରାଣୀ ସତ୍ୟ।
ନିହାତି ବିଜୟଲକ୍ଷ୍ମୀ ଆଲୋଚନା କରିଥିଲେ ନାରାୟଣୀଙ୍କ ପୀଠରେ ଏବଂ ଯିଏକି ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ରହିଛନ୍ତି, ଯାହାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠିକି ଆସିଥାନ୍ତି ଏବଂ ପାଞ୍ଚ ଖଣ୍ଡ ଗାଁର ଇଏ ହେଉଛନ୍ତି, କହିବା ମା ହେଉଛନ୍ତି ପାଞ୍ଚ ଖଣ୍ଡ ଗାଁର ଠାକୁରାଣୀ ଘରେଷ୍ଠ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ସବୁଦିନ ଚଳଚଞ୍ଚଳ ଥାଏ। ଏବଂ ମା ବାଲୁଖଣ୍ଡ ଅଭୟାରଣ୍ୟ, ଯାହାକି ବେଲଦଳ ଯେଉଁ ରହିଛି, ତାର ଯେଉଁ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ ବେଲଦଳ ଗାଁ ନିକଟରେ ଏବଂ ତାର ଭିତରେ ଘଞ୍ଚ ଜଙ୍ଗଲ ଭିତରେ ମା ପୂଜା ପାଉଛନ୍ତି ଏବଂ ସତ୍ୟ ଯୁଗରୁ ମାଙ୍କର ମନ୍ଦିର ଏଠି ରହିଛି ଏବଂ ତାର ଭିତରେ କଳାପାହାଡ଼ ଆକ୍ରମଣର କଥା ମଧ୍ୟ କୁହାଯାଉଛି। ପରବର୍ତ୍ତୀ ସମୟରେ କିଛି ଦିନ ପାଇଁ ମଧ୍ୟ ମାଙ୍କର ପୂଜା ପାଠ ବନ୍ଦ ଥିଲା, ତା ପରବର୍ତ୍ତୀ ସ୍ୱପ୍ନାଦେଶ ହେଇଛନ୍ତି, ପୂଜା ଆରମ୍ଭ ହୋଇଛି।
ନିହାତି ଭାବରେ ତ ମାଙ୍କ ମହିମାର କଥା କହୁଥିଲେ ଭକ୍ତ ଏବଂ ଯେଉଁମାନେ ପୂଜା କରୁଛନ୍ତି ପୂଜକ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।